ନମସ୍କାର, ଜୟ ଜଗନ୍ନାଥ। ଏବେ ଏବେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଯାତ୍ରାର ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କର ପରଲୋକ ଘଟିଛି। ସେ ପୂର୍ବବର୍ଷ ଯାତ୍ରା ଧଉଳିରେ କାର୍ଯ୍ୟରତ ଥିଲେ। ଏ ବର୍ଷ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ସେ କୌଣସି ଯାତ୍ରାନୁଷ୍ଠାନରେ ନଥିଲେ। ତାଙ୍କର ଲିଭର ଜନିତ ରୋଗରେ ସେ ପୀଡ଼ିତ ଥିଲେ। ଏ ବର୍ଷ କୌଣସି ଯାତ୍ରାନୁଷ୍ଠାନରେ ସେ କାର୍ଯ୍ୟରତ ନଥିଲେ। ଏବେ ଏବେ ଆସି ଖବର ମିଳିଛି ଯେ ତାଙ୍କର ପରଲୋକ ଘଟିଛି। ତାଙ୍କ ପରଲୋକରେ ସମସ୍ତ ଯାତ୍ରାନୁଷ୍ଠାନର ମାଲିକ, କର୍ମଚାରୀ ଓ କଳାକାରଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଶୋଭା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କେବଳ ସେ ଟୋକି ମୁହଁ ମୋ ଆଗରେ ନାଚି ଯାଉଛି, ହେଲେ ଆକାଶ ପାତାଳ ଚାରିଆଡ଼େ ଖୋଜି ସାରିଲିଣି, ସେ ମତେ ମିଳୁନି, ଜମା ମିଳୁନି।
ଡ୍ୟାଡ୍, ମୁଁ ଟିକେ ସୋସିଆଲ ୱାର୍କରେ ବାହାରକୁ ଯାଉଛି, ଫେରୁ ଫେରୁ ଟିକେ ଲେଟ୍ ହେଇପାରେ।
ଏ, ଠିଆ ହ। ସେ କିଏ? ଏ ଝିଅ କିଏ ଥିଲା?
ସେ ହଉଛି ମୋ ଝିଅ।
ତୋ ଝିଅ ଏମିତି ମୁହଁରେ ମାସ୍କ ମାରିଛି କାହିଁକି?
ନାଇଁ, ସେ ହଉଛି ଜଣେ ମୋର ମୁସଲମାନ ବନ୍ଧୁର ଝିଅ। ବାପା ମା ମରିଗଲା ପରେ ମୁଁ ତାକୁ ଝିଅ ଭଳି ପାଳିଛି।
ଏ, ତୋ ନାଁ କଣ?
ଆଲିଆ। ମୁଁ ଆସୁଛି ଡ୍ୟାଡ୍, ମତେ ଅନ୍ୟମାନେ ଅପେକ୍ଷା କରିଥିବେ।
ଆଲିଆ ତାହେଲେ ତ ମୁସଲମାନ ବନ୍ଧୁର ଝିଅ।
ହଁ।
ଠିକ ଅଛି, ସେ ମରିବା ଲୋକର ଠିକଣାଟା ମତେ ଦେ।
ଠିକଣା ଜାଣିବା ଦରକାର ନାହିଁ। ମୋ ପାଖରେ ଖବର ଅଛି, ଏଇ 10 ମିନିଟ ଭିତରେ ସେ NH ଉପରେ ଗାଡ଼ି ନେଇଯିବ। ଯା, ଗାଡ଼ିରୁ ଟାଣି ଆଣି ତାକୁ ମାରିଦେ। ଏଇ ନେ, ଲକ୍ଷେ ଟଙ୍କା ଅଛି, ବାକି ଟଙ୍କା କାମ ପରେ।
ନା ଠିକାଦାର, ଟଙ୍କା ମୋର ଦରକାର ନାହିଁ, ମୋର କେବଳ ସେ ଟୋକି ଦରକାର। ଆରେ ତୁ ଯଦି କହିବୁ ତୋ ପାଇଁ 5-10ଟା କାଟିଦେବି, ମେଞ୍ଚା ମେଞ୍ଚା କଟା ମୁଣ୍ଡ ଆଣି ତୋ ପାଖରେ ଗଦେଇ ଦେବି, ହେଲେ ମୋର ଗୋଟାଏ ମୁଣ୍ଡ ଦରକାର। ଆସୁଛି ଆସୁଛି ଠିକାଦାର, ସେ ମହେଶ ମାନ୍ଧାତକୁ ଆଣି ତୋ ଘର ଭିତରେ ତାକୁ କାଟିଦେବି।
ଏ ସରକାର!
ଗୋଡ଼ଟା ଛାଡ଼େ ଶଳା, ବେଶ। ଏ, ଶୁଣରେ, ତୋ ଜେଜ କାମ ମୁଁ ବଢ଼େଇ ଦେଇଛି। ଏଇ ଶଳା ଆଖିରେ ଏସିଡ୍ ପକେଇ ତାକୁ ମୁଁ ଅନ୍ଧ ସଜେଇ ଦେଇଛି। ସେ ଜୀବନ ସାରା ଅନ୍ଧ ହେଇ ବୁଲିବ, ଆଉ ତୁ ଶଳାଟି ବଞ୍ଚିବୁ କାହିଁକି? ତୁ ଶଳା ମର।
ମୁଁ ନା।